ଏବେ ଟାଇମ୍ ହେଲାଣି ରାତି 10ଟା। ମୁଁ ଫିଲ୍ଡରେ ରନିଂ କରୁଛି। 10:30 ବେଳ ରନିଂଟା, ଜଗିଂଟା କିଛି ପିଲାକୁ ପାଗଳାମି ଲାଗିପାରିଥାଇପାରେ। ଏ ଟାଇମ୍ରେ କ'ଣ ରନିଂ କରିବୁ, ଏ ଟାଇମ୍ରେ କ'ଣ ରନିଂ କରିବା ଦରକାର? କିନ୍ତୁ ସେଇ ଟାଇମ୍ରେ ତୁମେ ମାର୍କ କର, ଯଦି ପିଲାଙ୍କୁ ଆଉଟିଂରେ ଡାକିବ, ବାହାରକୁ ଯିବାକୁ, ବୁଲିବାକୁ ଯିବାକୁ, ପବ୍ ଯିବାକୁ ରାଜି, କିଛି ପାଇଁ ମାର୍କ କରି ଦେଖ, ଡ୍ରିଙ୍କ କରିବା ପାଇଁ ରାଜି, ମୁଭି ଦେଖିବା ପାଇଁ ରାଜି, ଗୋଟେ ରାତି ଅନିଦ୍ରା ହେବା ପାଇଁ ରାଜି, କିନ୍ତୁ ରନିଂ କ'ଣ ପାଇଁ ନୁହେଁ? ଯେଉଁଟା ତୁମକୁ ଇମ୍ପ୍ରୁଭମେଣ୍ଟ କରିବ, ତୁମ ହେଲ୍ଥକୁ ଠିକ୍ କରିବ, ସେଟା କ'ଣ ପାଇଁ ନୁହେଁ? ମୁଁ କହୁନି ତୁମେ 10:30 ବେଳେ ରନିଂ କରିବା ଷ୍ଟାର୍ଟ କରିଦିଅ। ଯଦି ଦିନମାନ ଭିତରେ ଟାଇମ୍ ହେଉନି, ଗୋଟେ ଦିନ ହେଇଯାଉଛି, ଏଇ ଟାଇମ୍ରେ ହେଇଯାଉ, ଅସୁବିଧା କ'ଣ ହେଇଯିବ? କେଉଁଠି ଅସୁବିଧା? ମୁଁ କହିବା ପାଇଁ କ'ଣ ଚାହୁଁଛି ଆଉ ଦେଖେଇବା ପାଇଁ କ'ଣ ଚାହୁଁଛି? କିଛି ଦେଖିବା ପାଇଁ ଭାଇ ଚାହୁଁନି। ଯାହା ବି କରୁଛି ରନିଂ, ମୋ ପାଇଁ, ମୋ ହେଲ୍ଥ ପାଇଁ କରୁଛି। କିନ୍ତୁ କହିବାର କଥା ହେଲା କ'ଣ, ଆଜି ଦିନମାନ ଭିତରେ ମୁଁ ଟିକେ ବ୍ୟସ୍ତ ଥିଲି ମେଡ଼ିକାଲ କାମରେ, ଦିନମାନ ଜମା ଟାଇମ୍ ପାଇଲିନି। ଆଉ ଫ୍ରି ହେଲି 9, 9:30ରେ। ମୁଁ ଦେଖିଲି ଅଧଘଣ୍ଟା ଟାଇମ୍ ଅଛି, ଜେନୁଇନଲି ଟାଇମ୍ ଅଛି, ମୁଁ ବାହାର କରୁଛି, କିଛି ଆକ୍ଟିଭିଟି କରିବି। ଏଇ ଟାଇମ୍ ତ ଜିମ୍ ବନ୍ଦ ହେଇଯିବ, ତ ମୁଁ ଭାବିଲି ଟିକେ ରନିଂ କରିନେବା। ଆଉ ମୁଁ ଜାଣିଛି ଯେ ଏଇ ଅଧଘଣ୍ଟା ହିଁ ମୋତେ ଫିକ୍ସ କରିପାରିବ। ଏଇ ଅଧଘଣ୍ଟା ମୁଁ ଯେଉଁ ନିଜକୁ ଦେବି, ଯେଉଁ କାମ କରିବି, ସେ ହିଁ ମୋତେ ଆଉ କାହାକୁ ଦେଖିବାରେ ହେଲ୍ପ କରିବ। ଆଉ ଯଦି ମୁଁ ନିଜକୁ ନ ଦେଖିବି, ନିଜକୁ ଏଇ ଟାଇମ୍ଟା ନ ଦେବି, ଆଉ କାହା ପାଇଁ କ'ଣ କରିପାରିବି? All about priorities. ତୁମେ ତାକୁ ପ୍ରାୟୋରିଟିଜ୍ ଦେଲେ ସେଇ ଟାଇପ୍ର ରେଜଲ୍ଟ ପାଇବ, ୟାକୁ ପ୍ରାୟୋରିଟି ଦେଇଦେଲେ ସେଇ ଟାଇପ୍ର ରେଜଲ୍ଟ। ଗୋଟେ ଦିନ ମୋତେ କିଛି ଶିଖେଇଲା, ମୋ ମାଇଣ୍ଡ ସେଟ୍ ବିଲ୍ଡ କଲା। ଯେତେ ବି ଲେଟ୍ ହେଇଗଲେ ପଛେ ମୁଁ ସେଠୁ ଉଠି କିଛି କଲି, କିଛି କରିପାରିଲି। ତ ସେଠୁ ମୋ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ହେଲା, ନାଇଁ, ମୁଁ କେଉଁଠୁ ଆସି କ'ଣ କରିପାରୁଛି, ଆଉ ଟାଇମ୍ ଏକ୍ସକ୍ୟୁଜେସ୍ ମୋ ପାଇଁ କ'ଣ ଆଉ ରହିବ? It's all about mindset.